ବାତ୍ୟା ମୋନ୍ଥା ପ୍ରଭାବରେ ଜଳମଗ୍ନ ଜାଗାରୁ ଜଳ ନିଷ୍କାସନ କରି ସମସ୍ୟାର ସମାଧାନ କଲେ ସୋର ତହସିଲଦାର। ବଙ୍ଗୋପସାଗରରୁ ସୃଷ୍ଟ ବାତ୍ୟା ମୋନ୍ଥାର ପ୍ରଭାବ ସାରା ଓଡ଼ିଶାରେ କିଛି ମାତ୍ରାରେ ଦେଖାଯାଇଥିବା ବେଳେ ଅନୁରୂପ ଭାବେ ସୋରରେ ମଧ୍ୟ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା କାରଣରୁ ସୋର ପୌରପାଳିକାର ବିଭିନ୍ନ ସ୍ଥାନରେ ପାଣି ଜମିବା ସମେତ ଅନେକ ସ୍ଥାନରେ ଲୋକଙ୍କ ଘରେ ପାଣି ପଶିଥିବା ଦେଖିବାକୁ ମିଳିଛି। ସେହିପରି ସୋର ପୌରପାଳିକା 1 ନମ୍ବର ୱାର୍ଡ ଅନ୍ତର୍ଗତ ମାଟିଆପଲା ଛକ ନିକଟରେ ରହୁଥିବା 10ରୁ ଅଧିକ ପରିବାର ଏହି ପାଣି ବୁଡ଼ିବା କାରଣରୁ ଜଳମଗ୍ନ ଅବସ୍ଥାରେ ଥିଲେ। ଏନେଇ ସକାଳେ ବହୁ ସଂଖ୍ୟାରେ ଲୋକେ ସୋର ତହସିଲଦାର ଦୈତାରୀ ମଲ୍ଲିକଙ୍କ ନିକଟରେ ଅଭିଯୋଗ କରିଥିଲେ। ପରେ ତହସିଲଦାର ଶ୍ରୀ ମଲ୍ଲିକ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ପ୍ରଧାନ ଓ ସ୍ଥାନୀୟ କାଉନସିଲରଙ୍କ ଉପସ୍ଥିତିରେ ନାଳ ଚିରାଯାଇ ପାଣି ନିଷ୍କାସନର ବ୍ୟବସ୍ଥା କରିଥିଲେ। ଉକ୍ତ ଜାଗାରେ ଜନୈକ ବ୍ୟକ୍ତି ଘର କରିବା ପାଇଁ ରାସ୍ତା ତିଆରି ପାଇଁ ଗତ କିଛିଦିନ ତଳେ ମାଟି ପକାଇବା ଦ୍ୱାରା ପାଣି ନିଷ୍କାସନ ମୁହଁ ବନ୍ଦ ହୋଇଯାଇଥିଲା, ଯାହାଦ୍ୱାରା ସମ୍ପୃକ୍ତ ପରିବାର ଜଳମଗ୍ନରେ ରହିଯାଇଥିଲେ। ଆଗାମୀ ଦିନରେ ଲୋକଙ୍କ ସ୍ୱାର୍ଥ ଜଡ଼ିତ କୌଣସି ପ୍ରକାର ଅବରୋଧକୁ ଉଚ୍ଛେଦ କରାଯିବ ବୋଲି ତହସିଲଦାର ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ।
ଦେଖନ୍ତୁ, ମାଟିଆପଲା ୱାର୍ଡ଼ ନମ୍ବର 1ରେ ପାଖାପାଖି 40ରୁ 50 ଘର ପାଣି ଘରେ ବୁଡ଼ି ରହିଛି। ଗତକାଲି ଯେଉଁ ପ୍ରବଳ ବର୍ଷା ହୋଇଛି, ସେ ବର୍ଷାରେ ବୁଡ଼ି ରହିଥିଲା, ଯାହାଫଳରେ କି ଲୋକମାନେ ସକାଳୁ ଉଠି ତହସିଲ ଆମ ଦୁଆର ମୁହଁରେ ଯାଇକରି ବସିଲେ ଯେ ଆପଣ ଏ ମାଟି କ୍ଲିୟର କରନ୍ତୁ, ପାଣି କ୍ଲିୟର କରନ୍ତୁ। କିନ୍ତୁ ଆମେ ସ୍ପଟ୍ ଦେଖିଲା ବେଳକୁ ଜଣେ ଲୋକ କିଏ ଯେଉଁଟାକି ରାତି ଅଧରେ ସେ 8-10 ଦିନ ତଳେ ସେ ମାଟି ପୋତିଥିଲା, ଯେଉଁ ବାଟ ଦେଇକି ଦୀର୍ଘ ଦିନ ଥିଲା ପାଣି ଯାଉଥିଲା ଡ୍ରେନ୍କୁ, ସେଟା ପୋତା ହେଇଥିଲା, ଯାହାଫଳରେ କି ବହୁତ ଗୁଡ଼ିଏ ଘର ଗୁଡ଼ିଏ ସେଇଠି ବୁଡ଼ି ଯାଇଥିଲା। ତେଣୁ ସେଥିପାଇଁ ଆମେ ସକାଳୁ ଆସି କାଉନସିଲର ଏବଂ ସାଧାରଣ ଲୋକମାନଙ୍କ ଉପସ୍ଥିତିରେ ଜେସିବି ଡାକି ଏବଂ ତାକୁ ଆମେ ପାଣି କ୍ଲିୟର କରୁଛୁ।
ସେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଯୋଉ ଆସିଲା, କିଛି କଣ କରାଯିବ?
ଦେଖନ୍ତୁ, ସମ୍ପୃକ୍ତ ବ୍ୟକ୍ତି ଏଠି ନାହାନ୍ତି, କିନ୍ତୁ ତାଙ୍କର ସେଟା ହେଉଛି ଏଇଟା ପ୍ରାଇଭେଟ୍ ପ୍ଲଟ୍ ଥିଲା। ପ୍ରାଇଭେଟ୍ ପ୍ଲଟ୍ ଥିଲେ ବି ସେ ଯେହେତୁ ପାଣିକୁ ଅବଷ୍ଟ୍ରକ୍ଟ କରୁଛି, ସେଥିପାଇଁ ଆମେ ବାଧ୍ୟ ହେଲୁ ତାକୁ କ୍ଲିୟର କରିବା ପାଇଁ।
ତମ ନାଁ କ'ଣ, ପରିଚୟ ଟିକେ?
ମାଳତୀ।
କୋଉଠି ଘର, କୋଉଠି?
ମାଟିଆପଲା।
କଣ ହେଇଛି?
ପାଣି ପଶି ଘର ଦ୍ୱାର ଭାଙ୍ଗିଗଲା।
ପାଣି କାହିଁ ପଶିଲା? କୋଉଠି କଣ ଅସୁବିଧା?
ସେ ତାଙ୍କର ହଉଛି ମାଟି ପକେଇ ଦେଇଛନ୍ତି, ସେ ଫୁଲ ମୁହଁର ପାଣି ମାଟି ଜାମ୍ ହେଇଯାଇଛି।
କଣ ମାଟି କାହିଁ ପକେଇଲେ ସେଠି?
ପାଣି ଯାଉନି। ସେ ତାଙ୍କ ଜାଗା କିଣିଛନ୍ତି, ସେ ପକେଇ ଦେଇଛନ୍ତି, ଆମକୁ ଜାଣିନୁ ଆମେ।
ଆଉ ଏ ବିଷୟରେ କାହାକୁ କହିଛ? ସରକାର ଅଫିସର ଆସିଛନ୍ତି?
ଅଫିସର ଆସିଥିଲେ, ସେ କାଲି ଆଇଥିଲେ, ଗୋଟେ ପରଦିନ ଆସିଥିଲେ, ହଉଛି ତହସିଲଦାର ଆସିଥିଲେ, ଆସିକି ଦେଖିକି ଯାଇଛନ୍ତି।
ଆଉ କଣ ଅସୁବିଧା ହଉଛି? ପାଣି ଆସିବା ଫଳରେ କଣ ଅସୁବିଧା ହଉଛି ତମର?
ଆଉ ଘର ଦ୍ୱାର ପାଣି ପଶି ଯାଉଛି ସାର୍, କ'ଣ କରିବା? ବହୁତ ଅସୁବିଧାରେ ଅଛୁ। ପାଣି ତ ଯାଉନି, ପାଣି ଘର ଭିତରକୁ ପଶି ଯାଉଛି। ବଡ଼ ହଇରାଣ, ଛୁଆ ପିଲା ବହୁତ ହଇରାଣରେ ଚଳୁଛୁ। କାନ୍ଥଟା ଭାଙ୍ଗିଗଲାଣି ପାଣି ପଶିକି, ରାସ୍ତା ଜାମ୍ ହେଇଯାଇଛି ପାଣି। ସେଇଠି ଟିକେ ଆମେ ଅନୁରୋଧ କରୁଛୁ, ସେଇ ଟିକେ ରାସ୍ତାଟା ଟିକେ ସେ ନାଳ ଟିକେ ସଫା କରିନେ ପାଣିଟା ଯିବ। ବହୁତ ଅସୁବିଧାରେ ଅଛୁ, ଆଉ କ'ଣ କରିମୁ ସାର୍?
ତମ ନାଁଟା କଣ?
ବାସନ୍ତୀ।
ଘର କୋଉଠି?
ମାଟିଆପଲା।
କଣ ହେଇଛି?
ଏଇ ପାଣି ପଶି ଯାଇଛି ଘର ଭିତରେ।
ପାଣି କାହିଁ ପଶିଲା?
ପାଣି ଯେ ପୁଲ ଜାମ୍ ହେଇଯାଇଛି ବୋଲି ପାଣି ଇଆଡ଼େ।
ପୁଲ ଜାମ୍ ମାନେ ମାଟି କିଏ ପକେଇଛି ଏଠି?
କିଏ ପକେଇଛି, ରାତିରେ କିଏ ପକେଇଛି ଆମେ ଜାଣିପାରୁନୁ।
ଆଚ୍ଛା, ଏ ବିଷୟରେ କାହାକୁ କହିଥିଲ?
କହିଥିଲୁ ଆମେ ଏଇ ଆମ ହଁ, ସେ ପାଣି ସେ ପୁଲ ଜାମ୍ ହେଲା ବୋଲି ପାଣି ଇଆଡ଼େ ଠେସିଲା ଆଉ।
କାଉନସିଲର। ତ ତମର କଣ ଅସୁବିଧା ହେଇଛି?
ଆମର ଏଇ ଗାଁ ପାଣି ପଶିଲା ଘର ଭିତରେ ଆଉ।
ଘର ଭିତରେ ପାଣି ପଶି ଯାଇଛି?
ସୋରରୁ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।